ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଅଭିନୀତ ଫିଲ୍ମ ଛପାକ ଗୋଟିଏ ଦିନ ପରେ ରିଲିଜ ହେବାକୁ ଯାଉଛି। ହେଲେ ରିଲିଜ ପୂର୍ବରୁ ଏହା ଏବେ କୋର୍ଟରେ ପହଞ୍ଚି ଯାଇଛି। ଆଇନଜୀବୀ ଅପର୍ଣ୍ଣା ଭଟ୍ଟ ଫିଲ୍ମର ରିଲିଜକୁ ବନ୍ଦ କରିବାକୁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଛନ୍ତି। ଅପର୍ଣ୍ଣା କହିଛନ୍ତି, ସେ ବର୍ଷ ବର୍ଷ ଧରି ଏସିଡ୍ ପୀଡ଼ିତା ଲକ୍ଷ୍ମୀଙ୍କ ପାଇଁ କେସ୍ ଲଢ଼ିଛନ୍ତି। ହେଲେ ଫିଲ୍ମରେ ତାଙ୍କୁ କୌଣସି କ୍ରେଡିଟ୍ ଦିଆଯାଇ ନାହିଁ। ସେଥିପାଇଁ ସେ ଫିଲ୍ମର ରିଲିଜକୁ ସ୍ଥଗିତ ରଖିବାକୁ ଆବେଦନ କରିଛନ୍ତି। ସୂଚନା ଅନୁସାରେ, ଏହା ପୂର୍ବରୁ ମଧ୍ୟ ଜଣେ ଲେଖକ ଫିଲ୍ମର କପି ରାଇଟ୍ସକୁ ନେଇ ଅଭିଯୋଗ ଆଣିଥିଲେ। ମେଘନା ଗୁଲଜାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଏସିଡ୍ ଆଟାକ୍ ପୀଡ଼ିତା ଲକ୍ଷ୍ମୀଙ୍କ ଜୀବନ କାହାଣୀ ଉପରେ ଆଧାରିତ। ଏହା ଏଥର ଫ୍ରାଇଡେ ରିଲିଜରେ ପରଦାକୁ ଆସିଥାନ୍ତା। ମାତ୍ର ଆଇନଜୀବୀ ଅପର୍ଣ୍ଣା ଭଟ୍ଟଙ୍କ କୋର୍ଟରେ ଆବେଦନ ପରେ ଏହାକୁ ସ୍ଥଗିତ ରଖାଯାଇଛି। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।